ଖୋର୍ଦ୍ଧାରେ 2000 ଟପିଛି ଦୈନିକ ସଂକ୍ରମଣ। ଦିନକରେ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 10 ତାରିଖ ତୁଳନାରେ ଆଜି 872 ଅଧିକ କେସ୍ ରହିଛି। କହିବାକୁ ଗଲେ ଗତ 5 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି ପାଇଛି। ମେ 10ରେ ଦୈନିକ ସଂକ୍ରମଣ ରହିଥିଲା 1329, ମେ 11ରେ 1511, ମେ 12ରେ 1539, ମେ 13ରେ 1557 ଏବଂ ମେ 14ରେ ପଜିଟିଭ୍ କେସ୍ 2201 ରହିଛି। ପ୍ରୀତିକାନ୍ତ ନାୟକ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ପ୍ରୀତିକାନ୍ତ, ଖୋର୍ଦ୍ଧାରେ ଯେଉଁ ସଂଖ୍ୟା 1500 ପାଖାପାଖି ରହୁଥିଲା, ଆଜି ଏ ସଂଖ୍ୟା 2000 ଟପିଛି, ଅର୍ଥାତ୍ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ଏବଂ ଲଗାତାର ଆପଣ ଦେଖିବେ ଯଦି 5 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି ପାଇଛି। କେମିତି ଦେଖୁଛନ୍ତି, କୋଉଠି ନା କୋଉଠି ସ୍ଥିତି ଧୀରେ ଧୀରେ ସଙ୍ଗୀନ ଆଡ଼କୁ ମୁହାଁଉଛି କି ଖୋର୍ଦ୍ଧାରେ?
ଦେଖନ୍ତୁ, ଏଥିରେ ତ ନାହିଁ, ଗୋଟେ ହଟସ୍ପଟ ପାଲଟିଛି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଯଦି ଆପଣ ଦେଖିବେ, କାରଣ ଖୋର୍ଦ୍ଧା ସବୁଠୁ ଆଗରେ ରହିଛି। କିନ୍ତୁ ଏଥିରେ ବି ଯଦି ବିଚଳିତ ବି ହବାର କିଛି ନାହିଁ, କାରଣ ଯଦି ଆପଣ ଦେଖିବେ ତାହେଲେ ଟେଷ୍ଟିଂ ସଂଖ୍ୟାଟା ବଢିବାରେ ଲାଗିଛି। ଟେଷ୍ଟିଂ ଯେହେତୁ ସଂଖ୍ୟାଟା ବଢୁଛି, ସାରା ରାଜ୍ୟରେ ଦେଖନ୍ତୁ 50,000 ଏବଭ ଟେଷ୍ଟିଂ କରାଯାଉଛି। ତେଣୁ ଯେତେବେଳେ ଟେଷ୍ଟିଂଟା ବଢୁଛି, ସେ ଅନୁପାତରେ ଆପଣ ଯଦି ଦେଖିବେ ତାହେଲେ ପଜିଟିଭ ସଂଖ୍ୟା ଆସୁଛି। ଆଉ ଖୋର୍ଦ୍ଧା କଥା ଯଦି ସ୍ପେସିଫିକ ଆପଣଙ୍କୁ ରଖିବାକୁ ଚାହିଁବି, ମେ 10 ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 66% ପଜିଟିଭ ଇନକ୍ରିଜ ହେଇଛି। ମେ 10ରୁ ମେ 14 ଭିତରେ ଆପଣ ଯଦି ଦେଖିବେ, ମେ 10ରେ 1329 ଖୋର୍ଦ୍ଧାରେ ଥିଲା, ମେ 11 1511 ଥିଲା, ମେ 12 ଯଦି ଆପଣ ଦେଖିବେ 1539 ପଜିଟିଭ ଥିଲା, ମେ 13ରେ 1557 ଥିଲା, ଆଉ ମେ 14ରେ ଆଜି ଆପଣ ଦେଖନ୍ତୁ 2201 ହେଇଛି, ଅର୍ଥାତ୍ 2000 ଉପରକୁ ଟପିଛି। ତେଣୁ ଏଠି ଯେତେବେଳେ ଆପଣ ଦେଖିବେ ମେ 10 ଠାରୁ, ମେ 10ରେ ଥିଲା 1329, ଆଜି ଡେଟ୍ରେ ଯଦି ଆପଣ ଦେଖିବେ ତାହେଲେ 872 ଅଧିକ ନୂଆ କେସ୍ ଆସିଛି ଆଜି ଡେଟ୍ରେ ମେ 14ରେ। ତେଣୁ ଏଠି ପଜିଟିଭ ସଂଖ୍ୟା ବଢୁଛି। ଆଉ ଯଦି ଆମେ ଲଗାତାର ଦେଖିବା, ଲଗାତାର 5 ଦିନର ଚିତ୍ରକୁ ନବା, ସାମ୍ନାକୁ ଆଣିବା, ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣା ପଡୁଛି
ତ ଯେହେତୁ ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି, ସେଇଥିପାଇଁ ଖୋର୍ଦ୍ଧାରେ 2000 ଉପରେ ଦୈନିକ ସଂକ୍ରମଣ ଟପିଛି। ଏଥିରେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମକୁ କେବଳ କଟକଣାକୁ ମାନିବାକୁ ପଡ଼ିବ, ତାହେଲେ ଯାଇ ଆମେ ସଂକ୍ରମଣକୁ କୋଉଠି ନା କୋଉଠି ଚେକ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।